ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଦାଶିବ ହନ୍ତାଳ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ନୂଆ କରି ଯଦି ଆସିଥିବେ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି।
ହେଇକି ରହିବ ବୋଲେ ଲଢ଼େଇ କରିବ କିଏ? ଆମର ଭବିଷ୍ୟତ ଗଢ଼ିବ କିଏ? ମାଲକାନଗିରିର ଭବିଷ୍ୟତ ଗଢ଼ିବ କିଏ? କି ନାଇଁ? ତେଣୁ ତମମାନଙ୍କ ଅନୁରୋଧ କରିବା କଥା, ଏବେ ଯେମିତି ସାର୍ କହୁଥିଲେ, ଆମେ କଲେଜ ଯାଇକିରି ବନ୍ଦ କରିକି, ସାର୍ମାନଙ୍କୁ କହିକିରି ବନ୍ଦ କରିକି ତମମାନଙ୍କୁ ଅନାଦାନ କଲା। ଏ ଭିତରେ ମୋତେ କହିଲ, କିଏ ଜାଣିନ କାଲିକି ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଷ୍ଟ୍ରାଇକ୍ ଥିଲା ବୋଲିକି? କିଏ ଜାଣିନ ମୋତେ କୁହ? ଜାଣିଛ ନା? ତ ତମ ନିଜ ଭିତରେ ଅନ୍ତରାତ୍ମାରେ ଗୋଟେ ଇଏ ନାହିଁ ହେଲା। ଆମର କାହିଁକି ଲଢ଼େଇ କରୁଛେ? କାହିଁକି ଆମର ସେ ବଡ଼ ବଡ଼ ସାର୍ ମାନେ କାହିଁକି ଆମ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମକୁ ମାଗୁଛନ୍ତି ଆମ ଜିଲ୍ଲାର ଡେଭଲପ ପାଇଁ ବୋଲିକି? ନିଜ ଭିତରେ ଯଦି ନିଜର ମନ ଯଦି ନିଜର ଦିମାଗ ଯଦି ନିଜର ବିବେକ ଯଦି କେବେ ଚେଞ୍ଜ ହେବ ନାହିଁ, ତାହେଲେ କେବେ
ଅବିଭକ୍ତ କୋରାପୁଟ ତମର ଭବିଷ୍ୟତ ଅଛି। ଯଦି ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରିବା, ଆମେ ଏମିତି ପାଠ ପଢ଼ି ପଢ଼ି ଗ୍ରାଜୁଏସନ୍ କରି ଘରେ ନେଇକି ରହିବା କଥା, ଆଉ କୌଣସି ଆମର ସଫଳ ହେବନି। ସେଇଟା ପାଇଁ ସେମାନଙ୍କୁ ସଚେତନ କରିବା ପାଇଁ ଡକା ହେଇଛି, କୌଣସି ବି ସେମାନଙ୍କୁ ଇଏ କରିବା ପାଇଁ ଡକା ହେଇଛି। ତ 2012-13ରେ ଥିଲା ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା। ତାର ପରେ ପରେ ସରକାର ତାକୁ ନେଇକି ଷ୍ଟେଟ୍ କ୍ୟାଡର କରିଦେଲେ। ତା ଫଳରେ ଜିଲ୍ଲା ଭିତ୍ତିକ ବୋଲେ ଆମର ଜିଲ୍ଲାର ପିଲା ଯେତେ ବର୍ଗର ପିଲା, ଖାଲି ଆଦିବାସୀ କି ହରିଜନ କି OBC କି ଜେନେରାଲ କିଛି ନାହିଁ, ସବୁ ବର୍ଗର ପିଲା ଆମର ଜିଲ୍ଲାରେ ଯାହା ବି ନିଯୁକ୍ତି ହେବ, ଗ୍ରୁପ୍ ସି ଆଣ୍ଡ ଡି ପୋଷ୍ଟଟା ସେମାନେ ନିଯୁକ୍ତି ପାଇବେ। ସେଇଟା ପାଇଁ ବୋଲି ଆଜି ଏ ଯେଉଁ ଧାରଣାରେ ଆମେ ସବୁ ବସୁଛୁ।